ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାମ୍ପୁଡ଼ି ଚାଟ୍ ପାଇଁ କ'ଣ କ'ଣ ମସଲା ସବୁ ଆଣିଛି। ପାମ୍ପୁଡ଼ି ଚାଟ୍ ପାଇଁ ଦେଖନ୍ତୁ, ଏଇଠି ମୁଁ ଟମାଟର ଗୋଟେକୁ ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କା ଦୁଇଟାକୁ କାଟିକି ରଖିଛି। ଏଇଠି ଅଳ୍ପ ଦହି ନେଇଛି, ଏମିତି ଛୋଟ ବାଉଲରେ ଅଳ୍ପ ଦେଖିକି, ଆପଣ ବି ଦେଖିକି ନେବେ। ଗୋଟେ ପିଆଜକୁ ଛୋଟ କଟା ରଖିଛି, ଅଳ୍ପ ଚିନାବାଦାମ ରଖିଛି, 3-4 ଚାମଚ ଚିନାବାଦାମ ଏଇଠି ରଖିଛି, ବ୍ଲାକ୍ ସଲ୍ଟ ରଖିଛି, ଏଇଠି ଟମାଟୋ ସସ୍ ରଖିଛି, ସୋୟା ସସ୍ ରଖିଛି। ମକା ଏମିତି ବାଉଲରେ କାଢ଼ି ଦେଇଛି। ମକା, ଛଣା ମକା ମାର୍କେଟରେ ମିଳୁଛି, ଆପଣ ସେଇ ମାର୍କେଟ ମାନେ ନେଇକି ଆସିବେ, ସେଇଥିରେ ବନେଇବେ ଆପଣ, ଯେଉଁଟାକି ସଲ୍ଟ ଆଉ ତା ଦେହରେ ଅଲରେଡ଼ି ଗୋଳା ହେଇକି ଥିବ। ଏଇଠି ସିଝା ମଟର ଆଉ ବୁଟ ଏମିତି ଅଧ ବାଉଲ ରଖିଛି, ମୁଁ ତାକୁ ସିଝେଇକି ଅଲରେଡ଼ି ରଖିଦେଇଛି। ଏଇଠି ସେଉ ରଖିଛି, ଯେଉଁଟାକି ବି ମାର୍କେଟରେ ମିଳୁଛି। ଏଇଠି ପାମ୍ପୁଡ଼ି ଚାଟ୍ ପାଇଁ ମେନ୍ ଥିଙ୍ଗ ହେଲା ଏଇଭଳିଆ ପାମ୍ପୁଡ଼ି ମାର୍କେଟରେ ମିଳୁଛି, ଆପଣ ଆଣିକି ଘରେ ନିଜେ ପ୍ରସ୍ତୁତ କରିବେ। ମସଲା ରୂପରେ ଦେଖନ୍ତୁ ମୁଁ କେତେ ପ୍ରକାର ମସଲା ନେଇଛି। ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଇଠି ଆମଚୁର ମସଲା ଅଧ ଚାମଚ, ଏଇଠି ଚାଟ୍ ମସଲା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଏଇଠି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଦେଖନ୍ତୁ ଧନିଆ ପତ୍ର କଟା ମୁଁ ରଖିଛି କିଛି। ତାପରେ ଆଳୁ ସିଝାକୁ ମୁଁ ଚକଟିକି ଏଇଠି ରଖିଦେଇଛି। ତା ସାଙ୍ଗରେ ବିଟ୍ ଅଧା ଫାଳେରୁ ବି ଆହୁରି 1/4, ମାନେ ଗୋଟେର ପୁରା ଅଧା, ଅଧାରୁ ଆହୁରି ଅଧା ଏମିତି କୋରିକି ରଖିଦେଇଛି। ଗାଜରକୁ ବି ଏମିତି ମୁଁ 1/4, ସେଇଟା ବି 1/4ର ଏମିତି ରଖିଛି, ମାନେ 3 ଚାମଚ ଖଣ୍ଡ ହେବ, ତାକୁ ଏତିକି ରଖିଛି। ତାପରେ ଫ୍ରେଣ୍ଡସ୍, ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଗ୍ୟାସ୍ ଅଲରେଡ଼ି ଲଗେଇ ଦେଇଛି। ତ ମୋର କଢ଼େଇଟା ପୁରା ତାତିଗଲାଣି, ମୁଁ ସେଥିରେ ଅଏଲ୍ ଦେଉଛି। ଦେଖନ୍ତୁ, ଅଏଲ୍ ଏଇଠି ମୁଁ 4ରୁ 5 ଚାମଚ ଅଏଲ୍ ଦେଇଦେଇଛି। ଅଏଲ୍ଟା ପୁରା ତାତିଗଲା, ସେଥିରେ ମୁଁ ପିଆଜ କଟା, ଗୋଟେ ପିଆଜ କଟା ପକେଇକି ତାକୁ ସେମି ଫ୍ରାଏ କରିଦେଉଛି। ତାପରେ ତାକୁ ଟିକେ ଗୋଳେଇ ଦେଉଛି। ଆପଣ ତ ମାର୍କେଟରୁ ସବୁବେଳେ ଖାଉଛନ୍ତି, କିନ୍ତୁ ଘରେ କରିକି ଛୁଆଙ୍କୁ ଦିଅନ୍ତୁ, ବହୁତ ଭଲ ଭଲ ଲାଗିବ ବି, ଆଉ ଆପଣଙ୍କୁ ସତରେ ବି ମାନେ ବହୁତ ଖୁସି ଲାଗିବ ଯେ ନିଜେ ମୁଁ ଏତେ ଭଲ ବନେଇ ପାରୁଛି ବୋଲି। ଦେଖନ୍ତୁ, ପିଆଜ ସେମି ଫ୍ରାଏ ହେଇଗଲା। ମୁଁ ସେଥିରେ ଟମାଟର ଆଉ କଞ୍ଚା ଲଙ୍କା କଟା ପକେଇକି ତାକୁ ସେଇଭଳି ଭାବରେ ଭାଜିବି। ଟମାଟର ଯେମିତି ଟିକେ ନରମ ହେଇଯିବ, ସେଇ ପର୍ଯ୍ୟନ୍ତ ଭାଜିବି। ଟମାଟର ଟିକେ ନରମ ହେଇଗଲା, ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଯେଉଁ ଅଦର ମସଲା ଗୁଣ୍ଡ ଥିଲା ସବୁ ମୁଁ ଯେଉଁଟାକି କହିଦେଇଛି ଗୋଟେ ଗୋଟେ, ତାକୁ ପକେଇ ମୁଁ ତାକୁ ଭଲସେ ଯେମିତି ତା ମସଲାର ବାସ୍ନା ଯିବ ସେ ପର୍ଯ୍ୟନ୍ତ ତାକୁ ଭଲସେ କଷିଦେବି। ଏଇଭଳି ଭାବରେ ମସଲା ସବୁ ହେଇଗଲା। ତାପରେ ମୁଁ ଯେଉଁ ସିଝା ଆଳୁ ରଖିଛି, ତା ଦେହରେ ଅଧ କପ୍ ପାଣି ଦେଇଦେବେ। ପାଣି ଦେଇକି ଏଇ ମସଲାରେ ଆଡ଼୍ କରିଦେବେ, ଏଇଭଳି ଭାବରେ ଆଡ଼୍ କରିଦେବେ। ସେଥିରେ ଯେଉଁ ସିଝା ମଟର ଆଉ ବୁଟ ଅଛି ତାକୁ ବି ଆଡ଼୍ କରିଦେବେ। ଅଳ୍ପ ଅଧ କପ୍ ଖଣ୍ଡ ପାଣି ଦେଇଦେବେ। ମୁଁ ଆଳୁ ଚକଟା ଦେହରେ ଅଧ କପ୍ ପାଣି ଦେଇ ଦେଇଥିଲି, ସେଥିଲାଗି ଟିକେ ପାଣି ଫାଣି ହେଲା। ତାକୁ ଟିକେ କଷିଦେବେ, 2 ମିନିଟ୍ ଖଣ୍ଡ କଷିଦେବେ ଭଲ ଭାବରେ, ତା ବାସ୍ନା ଯେମିତି ପାଟିକି କଞ୍ଚାଳିଆ ନ ଲାଗିବ। ଦେଖିବେ, ଏଇଭଳି ଭାବରେ ଅଳ୍ପ ପାଣି ଥିବ ବି, ସେଇଥିରେ କ'ଣ କରିବେ ନା ଗାଜର କୋରା ଆଉ ବିଟ୍ କୋରାକୁ ପୁରା ସମ୍ପୂର୍ଣ୍ଣ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆକୁ ଗୋଳେଇକିନା ବି ଗୋଟେ ମିନିଟ୍ ଖଣ୍ଡ ପୁଣି କଷିବେ, ଯେମିତିକି ଗାଜର ଆଉ ବିଟ୍ଟା ପୁରା ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଲ ଭାବରେ ମସଲା ରେଡ଼୍ କଲର୍ ହେଇଗଲା। ସେଇଥିରେ କ'ଣ କରିବେ ନା ଟିକେ 2 ଚାମଚ ଖଣ୍ଡ ଟମାଟର ସସ୍, 2 ଚାମଚ ଖଣ୍ଡ ସୋୟା ସସ୍ ଦେଇକି ଫ୍ରେଣ୍ଡସ୍ ପୁଣି ଭଲସେ ଆପଣମାନେ ତାକୁ କଷିବେ। କାହିଁକିନା ଆଳୁ ଟିକେ ବି ଯଦି ତାର ମାନେ ମସଲା ଗୁଡ଼ିକର ବାସ୍ନା ରହିବ ପାଟିକି, ଜମା ବି ସେଇଟା ସ୍ୱାଦ ଲାଗିବନି, କେବେ ବି ଲାଗିବନି। ଆପଣ ଯେତେ କଷିବେ ସେଇଟାର ସ୍ୱାଦଟା ସେତେ ବାହାରିବ। ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ହେଇଗଲା। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଅଳ୍ପ କିଛି ଧନିଆ ପତ୍ର ଫ୍ରେଣ୍ଡସ୍ ମୁଁ ଦେଇଦେଉଛି। ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ତାପର ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ପାମ୍ପୁଡ଼ି ଚାଟ୍ଟା କରିକି ଦେଖାଉଛି। ଦେଖନ୍ତୁ, ପାମ୍ପୁଡ଼ି ଚାଟ୍ର ମସଲା ପୁରା ରେଡ଼ି ହେଇଗଲା। ମୁଁ ଟିକେ ତାକୁ ଆପଣଙ୍କୁ ଅଲଗା ପ୍ଲେଟ୍ରେ ଦେଖାଉଛି। ଦେଖନ୍ତୁ, ଏଇଭଳି ଗୋଟେ ଖାଲି ପ୍ଲେଟ୍ ନେବେ। ଆପଣଙ୍କ ପାଖରେ ଯେମିତିଆ ବି ପ୍ଲେଟ୍ ଅଛି, ଷ୍ଟିଲ୍ରେ ଥିଲେ ଷ୍ଟିଲ୍ ନେବେ, କାଚର ଥିଲେ କାଚ ନେବେ। ତାପରେ ମୁଁ ପାମ୍ପୁଡ଼ି ଗୁଡ଼ିକୁ ଏମିତି ସଜେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ତାକୁ ସଜେଇ ଦେଲି। ତାପରେ ଚାମଚରେ ଆଣିକି ମୁଁ ସବୁ ଗୁଡ଼ିକ ଉପରେ ଦେଇକି ଦେଖାଉଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ସବୁ ଯାକ ଦେଇଦେଲି।
ତାପରେ କ'ଣ କରିବେ ନା, ମୁଁ ଯେଉଁ ବ୍ଲାକ୍ ସଲ୍ଟ ରଖିଛି, ସବୁଥିରୁ ହାତରୁ ଅଳ୍ପ ଅଳ୍ପ ତାକୁ ସ୍ପ୍ରିଙ୍କିଲ୍ କରିଦେବି ସବୁଥିରେ। ତାପରେ ଯେଉଁ ସେଉ ବି ରଖିଛି, ସବୁଥିରେ ସେଉ ଦେଇଦେବି। ଦେଖିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ମାର୍କେଟରେ କାହିଁକି ବି କିଣିକି ଖାଇବେ, ଆପଣ ଯଦି ନିଜେ ସବୁ ବନେଇ ପାରିବେ, ଆମେ ତ ସବୁ କିଛି ବନେଇ ପାରିବା। ଯଦି ନିଜେ କଷ୍ଟ କରିକି ଟିକେ ଛୁଆଙ୍କ ପାଇଁ, ଆପଣଙ୍କ ପାଇଁ ଯଦି କରିବେ, ତ କାହିଁକି ମାର୍କେଟରୁ? ତାଙ୍କର କ'ଣ ତେଲ, ସେ କେବେ ଭଲ ତେଲରେ ବନେଇବେ କି? ତ ଯେମିତି ହେଲେ ଦେବେ ଆମ ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଖରାପ। ତ ଆମେ ନିଜେ ଘରେ ବି ଖାଇପାରିବା। ତା ମାନେ ନୁହେଁ ଯେ ଆମେ ସବୁବେଳେ ସବୁ ଜିନିଷ କରିକି ଖାଇବା। ଦେଖନ୍ତୁ, ତାପରେ ମୁଁ ଟମାଟର ସସ୍ ସବୁଥିରେ ଦେଇଦେଉଛି। ମୁଁ ତ ନିଜେ ଆଗେ, ବିଲିଭ୍ କରିବେନି, ସବୁବେଳେ ମାର୍କେଟରୁ ଖାଉଥିଲି। ଯେତେବେଳେ ମୋତେ ପ୍ରୋବ୍ଲେମ୍ ହେଲା, ହେଲ୍ଥ ପ୍ରୋବ୍ଲେମ୍, ମୁଁ ପ୍ରାୟ ନିଜେ ଘରେ ସବୁ ନିଜେ କରିକି ଖାଇଲି। ତାପରେ ଏମିତି କର୍ଡ଼ ଦେଇଦେବେ। କର୍ଡ଼ ମିନ୍ସ ଦହି। ଦେଖନ୍ତୁ, ସବୁ ଯାକ ମୁଁ ଦେଇଦେଲି, ଏମିତି ଦେଇଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ତା ଉପରେ ଗାର୍ନିସିଂ କରିଦେଲି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ କରିଦେଲି ପାମ୍ପୁଡ଼ି ଚାଟ୍। ମୁଁ ତ ଏବେ ଖାଇକି ଦେଖେଇ ପାରିବିନି, କିନ୍ତୁ ଆପଣମାନେ ଥରେ ନିଜେ ଘରେ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ମୋର ବାକି କଢ଼େଇରେ ରହିଲା, ଦେଖନ୍ତୁ, ମୁଁ ତାକୁ ଚାଟ୍ କରିକି ଦେଖେଇବି ଆପଣମାନଙ୍କୁ, ଦେଖାଉଛି। ଏଇ ଯେଉଁ ରହିଲା, ମୁଁ ଯେଉଁ ବାକି ବଳିଲା, ଆକୁ ମୁଁ ଚାଟ୍ କରୁଛି, ଦେଖନ୍ତୁ। ସରି ଫ୍ରେଣ୍ଡସ୍, ମୋର ଏତେ ଇନଗ୍ରିଡ଼ିଏଣ୍ଟସ୍ ଥିଲା ଯେ ମୁଁ ଭୁଲି ଯାଇଛି, ବାଦାମ ବି ମୁଁ ଦେବା ଭୁଲି ଯାଇଛି। ସବୁଥିରେ ଆପଣ ଗୋଟେ ଗୋଟେ ବାଦାମ କି ଦୁଇ ଦୁଇଟା, ଯେତିକି ଆପଣଙ୍କର ଇଣ୍ଟରେଷ୍ଟ, ବାଦାମ ବି ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ଯେଉଁ ବାକି ବଳିଲା, ମୁଁ ତାକୁ ସେଇ ମସଲାରେ ଚାଟ୍ କରିଦେଉଛି ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ସେମିତି ବ୍ଲାକ୍ ସଲ୍ଟ ଦେଇଦେଲି, ଏଇଠି ଦେଇଦେଲି ମକା। ଦେଖନ୍ତୁ, ଯେଉଁ ସେଉ ଥିଲା, ସେଉ ବି ଦେଇଦେଲି। ଏଠି ଯେଉଁ ମୋର ଖଣ୍ଡିଆ ଏମିତି ଖଣ୍ଡ ଖଣ୍ଡ ହେଇଯାଇଛି, ଏ ଯେଉଁ ବଳିଛି, ତାକୁ ମୁଁ ଏମିତି ଭାଙ୍ଗିକି ତା ଉପରେ, ଆପଣ ତ ଜାଣିଥିବେ, ଚାଟ୍ ତ ସେଇଭଳିଆ ହିଁ କରନ୍ତି। ଦେଖନ୍ତୁ, ଆପଣ ଜମା ବି ହସିବେନି, ସାନ ଭଉଣୀକି କ୍ଷମା କରିଦେବେ। ମୋତେ ଯେମିତି ବି ଆସେ, ମୁଁ ଆପଣମାନଙ୍କୁ ଖୁସି ପାଇଁ କରୁଛି, ଆପଣମାନେ ଜମା ଖରାପ ଭାବିବେନି। ଦେଖନ୍ତୁ, ତାପରେ ବଟରଲେସ୍। ଦେଖନ୍ତୁ, ଏଇଭଳି ଭାବରେ ଟମାଟୋ ସସ୍ ଦେଇଦେବେ। ସୋୟା ସସ୍ ଦେବେନି, ଭଲ ଲାଗିବନି। ତାପରେ ଯେଉଁ ବାକି ଦହି ରହିଲା, ତାକୁ ଦହି ଦେଇଦେବେ, ସୁନ୍ଦର ଲାଗିବ, ପାଟିକି ବି ବହୁତ ବଢ଼ିଆ। ଫ୍ରେଶ୍ ଦହି ହେଇଥିବ ବହୁତ ଭଲ, ଖଟା ଦହି ଦେବେନି, ଭଲ ଲାଗିବନି। ତାପରେ ଧନିଆ ପତ୍ର ଦେଇଦେବେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଚାଟ୍ କରିଦେଲି ଆଉ ପାମ୍ପୁଡ଼ି ଚାଟ୍ ବି କରିଦେଲି। ଆପଣମାନେ ଘରେ ତିଆରି କରି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ନିଜେ ଏନ୍ଜୟ କରନ୍ତୁ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.